ବଲିଉଡ୍ ସୁପରଷ୍ଟାର ସୁନୀଲ ସେଟ୍ଟି ତାଙ୍କର 64ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ତାଙ୍କ ଫ୍ୟାନ୍ସ ଏବଂ ଅନେକ ଫିଲ୍ମ ଷ୍ଟାର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଚମତ୍କାର ଅଭିନୟ ଦ୍ୱାରା ସମସ୍ତଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ଜାଗା ତିଆରି କରିବାରେ ସଫଳ ହୋଇପାରିଛନ୍ତି। ସୁନୀଲଙ୍କ ଛଅଟି ଚରିତ୍ରର ଅଭିନୟ ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଲିଗ୍ରେ ସ୍ଥାନ ଦେଇଥିଲା। ସେହି ଚରିତ୍ରଗୁଡ଼ିକ ମଧ୍ୟରୁ ସେ ପାକିସ୍ତାନକୁ ଘୃଣା କରୁଥିବାର ଦେଖିବାକୁ ମିଳିଥିଲା। ତାଙ୍କର ଭିଲେନ୍ ଚରିତ୍ର ପାଇଁ ଲୋକମାନେ ଆଜି ବି ତାଙ୍କର ଅଭିନୟକୁ ଭୁଲି ପାରିନାହାନ୍ତି। ସେ ତାଙ୍କ ଜୀବନରେ ଅନେକ ଭଲ ଭଲ ଚରିତ୍ରର ଅଭିନୟର ଯାଦୁ ଦେଖାଇଛନ୍ତି, ଯେମିତିକି ଧଡ଼କନ, ହେରାଫେରି, ବର୍ଡର, ଗୋପୀ କିଶନ ଏବଂ ମେଁ ହୁଁ ନା ଭଳି ଅନେକ ଫିଲ୍ମ କରିଛନ୍ତି। ଯଦି ସୁନୀଲଙ୍କ ଅନ୍ୟ କୌଣସି ପରିଚୟ ଖୋଜାଯାଏ, ତେବେ ସେ ଜଣେ ଅଭିନେତା ହେବା ସହିତ ଜଣେ ବ୍ୟବସାୟୀ। ସେ ମୁମ୍ବାଇର କ୍ଲବ୍ H2Oର ମାଲିକ। ସେ କ୍ୟାଫେ H2O ସହିତ ସଂଲଗ୍ନ ୱାଟର ଆଡଭେଞ୍ଚର ପାର୍କର ସହ ମାଲିକ। ସେ 2010 ମସିହାରେ ମିସଚିଫ୍ ଡାଇନିଂ ବାର୍ ବନ୍ଦ କରି ଲିଟିଲ୍ ଇଟାଲୀ ନାମକ ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିଥିଲେ।